Hello my dear students, welcome to our YouTube channel Maths with Mahi. ପିଲାମାନେ, ଆଜି ଆମମାନେ ପଢ଼ିବା ଦ୍ୱିତୀୟ ଚାପ୍ଟରର, ସେକେଣ୍ଡ ଅଧ୍ୟାୟର, ମାନେ ଦ୍ୱିଘାତୀ ସମୀକରଣର ଇମ୍ପୋର୍ଟାଣ୍ଟ MCQ। Part 1 video ଦେଖିଥିବ ଫାର୍ଷ୍ଟ ଚାପ୍ଟରର। ତ ଫାର୍ଷ୍ଟ ଚାପ୍ଟରର ପାର୍ଟ 2 ଭିଡ଼ିଓ ଅତି ଶୀଘ୍ର ଆସିବ। ଆମେ କିନ୍ତୁ ପ୍ରଥମେ ଆଜି ପଢ଼ିବା ଦ୍ୱିଘାତୀ ସମୀକରଣର 10ଟା ଇମ୍ପୋର୍ଟାଣ୍ଟ MCQ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଯେଉଁଟାକି 2024 ଆନୁଆଲ୍ ଏକ୍ଜାମରେ ଆସିଥିଲା। କ'ଣ? ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣଟିର କୌଣସି ବାସ୍ତବ ମୂଲ୍ୟ ନାହିଁ ବା ସରି, ବାସ୍ତବ ମୂଳ ନାହିଁ? ଯେତେବେଳେ ବି ମୂଳ କଥା ଚେକ୍ କରିବାକୁ କହିଥିବ, ସେତେବେଳେ ତମେ ପ୍ରଥମେ କ'ଣ ବାହାର କରିବ? ଡି। ଡି ମିନ୍ସ କ'ଣ? B square minus 4 AC। D ମାନେ ଏଇଠି କ'ଣ? B square minus 4 AC। ଡିକୁ ଆମେ କ'ଣ କହୁ? ପ୍ରଭେଦକ କହୁ। ତ ପ୍ରତି ଅପସନ୍ର ତମେ ମାନେ ଡି ଚେକ୍ କରିବ। ଡି କେମିତି ଚେକ୍ କରିବ ପିଲାମାନେ? ଦେଖ, ମୁଁ ଅପସନ୍ ଏ କୁ ନେଇକି ଚେକ୍ କରୁଛି। X square minus 2 x minus 8 equal to a equal to 0। ତ ଏଇଠି ଏ କେତେ ପିଲାମାନେ? ଏକ୍ସର ସହଗ 1, ବି କେତେ? -2, ସି କେତେ? -8। ତ ଏଇଠି ତମେ ବି ସ୍କୋୟାର ମାଇନସ୍ 4 ଏସିଟା ବାହାର କରିବ, ମାନେ ଡି ବାହାର କରିବ। ତ ଦେଖ, ବି ସ୍କୋୟାର ମାନେ -2ର whole square minus 4 into a into c। ତ ଆନ୍ସର କେତେ ବାହାରୁଛି? 4 ପ୍ଲସ୍ 32, ଯେଉଁଟାକି 36, ଯେଉଁଟାକି not equal to 0। କିନ୍ତୁ ଆମକୁ ଦରକାର ଡି ଇକ୍ୱାଲ୍ ଟୁ 0 ହେଉଥିବ, ତାହେଲେ ହିଁ ଆମେ ଜାଣିବା ଯେ ବାସ୍ତବ ମୂଳ ନାହିଁ। ଡି ଇକ୍ୱାଲ୍ ଟୁ ଯଦି 0 ହେଉଥିବ, ତାମାନେ ବାସ୍ତବ ମୂଳ ନାହିଁ। ବୁଝିଲ ପିଲାମାନେ? ତାହେଲେ ପ୍ରତି ଅପସନରେ ତମମାନେ ଚେକ୍ କରିବ। ଏଇଠି ଆନ୍ସର ହେଉଛି ତମର ସି। ମୁଁ ଏଇଠି ଚେକ୍ କରିସାରିଛି, ତମମାନେ ଏଇଠି ଚେକ୍ କରିବ। ବୁଝିପାରିଲ ପିଲାମାନେ? ଏଇପରି ଭାବରେ ତମେ ଚେକ୍ କରିବ କେଉଁ ଅପସନରେ ତମର ଡିଟା ଇକ୍ୱାଲ୍ ଟୁ 0 ବାହାରୁଛି। ହେଲା, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଗୋଟେ ଇକ୍ୱେସନ୍ ଦେଇଛି, ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଏଇଠି ତମମାନେ କେମିତି ସଲ୍ଭ କରିବ। ପ୍ରଥମେ ତମକୁ ଦେଇଛି ଗୋଟେ equation, 6 square x minus 11 x plus k। କ'ଣ ଦେଇଛି? 6 square x plus 11 x plus k। ଏଇଠି ଇକ୍ୱାଲ୍ ଟୁ 0 ଦେଇଦେଇଛି। ଏ କେତେ? 6। ବି କେତେ? 11। ସି କେତେ? କେ। ମାନେ ସହଗ ନେଉଛି, ଇଏ ଏ, ଇଏ ବି, ଇଏ ନିଜେ ହେଉଛି ସି। ଏଇଠି ପଚାରିଲା କେ ର ମାନଟା ନିର୍ଣ୍ଣୟ କର। କେ ର ମାନ ନିର୍ଣ୍ଣୟ କରିବାର ଅଛି ମାନେ ଆମକୁ ପ୍ରଥମେ ଡି ବାହାର କରିବାର ଅଛି। ଡି ର ସୂତ୍ର କେତେ? B square minus 4 AC। ଏଇଠି ଯେହେତୁ ଇକ୍ୱେସନରେ ଇକ୍ୱାଲ୍ ଟୁ 0 ଦେଇଦେଇଛି, ତାମାନେ ବି ସ୍କୋୟାର ମାଇନସ୍ 4 ଏସିଟାକୁ ଆମେ ନେବା କେତେ? ତା ଭ୍ୟାଲୁଟା 0 କହିକି ନେବା। ତ b square minus 4 ac ମାନେ 11ର square minus 4 into 6 into k equal to 0। ତ ଇଏ ହେଇଗଲା 121 minus 24 k equal to 0। ତ 121 ଇକ୍ୱାଲ୍ ଟୁ 24 କେ। ତ 121 ବାଇ 24 ଇକ୍ୱାଲ୍ ଟୁ କେ। ବୁଝିଲ ପିଲାମାନେ? କିନ୍ତୁ ଏଇ ଯେଉଁ ଅପସନ୍, ଯେଉଁ ଆନ୍ସର ବାହାରୁଛି, ଏଇ ଅପସନ୍ଟା ଏଇ ଅପସନ୍ ମାନଙ୍କ ମଧ୍ୟରେ ନାହିଁ। ବୁଝିପାରିଲ? ତ ଏଇଠି ଅପସନ୍ ଆକ୍ଚୁଆଲି ଦେବା କଥା 121 ବାଇ 24। ଯେହେତୁ ଆମର ଅପସନ୍ଟା ଭୁଲ ଅଛି, 2024ରେ ଏଇ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍। କିନ୍ତୁ ଯେହେତୁ ଅପସନ୍ ନାହିଁ, ଆମେ ତାକୁ କରେକ୍ଟ ଭାବରେ ଆନ୍ସର କାଢ଼ିବାର ପ୍ରୋସେସଟା ଶିଖିବାର ଅଛି। କ'ଣ କରିବାର ଅଛି? ଆନ୍ସର କାଢ଼ିବାର ପ୍ରୋସେସଟା। ବୁଝିଲ ପିଲାମାନେ? ଏବେ ଦେଖ ଥାର୍ଡ ନମ୍ବର କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ରେ କ'ଣ ଦେଇଛି? 1 minus x equal to 2 x ସ୍କୋୟାରର ପ୍ରଭେଦକ ନିର୍ଣ୍ଣୟ କର। ତ ପିଲାମାନେ, ଏଇଠି ଇକ୍ୱେସନଟା କ'ଣ ଦେଇଛି? ଏଠି ପ୍ରଭେଦକ ମାନେ ତମେମାନେ ଜାଣିଛ ଡି। ଡି ର ସୂତ୍ର ମୁଁ ଅଲରେଡ଼ି କହିଦେଇଛି, b square minus 4 ac। ତ ପ୍ରଥମେ ତମେ ଆଗେ ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କର କିଏ ବୋଲି। ଏଠି 1 minus x equal to 2 x square ଦେଇଛି। ଯେତେବେଳେ ଆମେ ସବୁକୁ ଗୋଟିଏ ସାଇଡ୍ ନେଇଯିବା ଆଉ ଗୋଟେ ସାଇଡ୍ 0 କରିଦେବା, କେମିତି? ଦେଖ, ଏସବୁକୁ ମୁଁ ସେପଟକୁ ନେଇଯାଉଛି, ତାମାନେ ଏଇଟା 0 ହେଇଗଲା। 2 x square plus x minus 1। ବୁଝିଲ? ତାକୁ ଆମେ ଲେଖିପାରିବା 2 x square plus x minus 1 equal to 0। ଏଠି ଏ ହେଉଛି 2, ବି ହେଉଛି 1, ସି ହେଉଛି -1। ତ ବି ସ୍କୋୟାର ମାଇନସ୍ 4 ଏସିର ଆନ୍ସରଟା କେତେ ହେବ? 1ର square minus 4 into 2 into minus 1 minus 1। ତ କେତେ ବାହାରିଲା? 1 ପ୍ଲସ୍ 8, 9। ବୁଝିଲ ପିଲାମାନେ? ଆନ୍ସର କେତେ ବାହାରିଲା? 9। ତ ମନେ ରଖ, ଡି କୁ କ'ଣ କୁହାଯାଏ? ପ୍ରଭେଦକ ବୋଲି କୁହାଯାଏ। ଏଇଠି ଦେଖ, ଏଇ କ୍ୱେଶ୍ଚିନ୍ଟା ଆମର 3 ନମ୍ବର କ୍ୱେଶ୍ଚିନ୍ଟା ବି ଆସିଥିଲା 2024ରେ। 4 ନମ୍ବର କ୍ୱେଶ୍ଚିନ୍ଟା ଦେଖ, 2023ରେ ଆସିଥିଲା, SA 2ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। କ'ଣ ସେଇଟା? ଏଇ ସମୀକରଣ ଯୋଉଟା ଦେଇଛି, x square plus 7 x minus 60 equal to 0, ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟ କେମିତିଆ ବୋଲି ପଚାରିଛି। ପିଲେ, ବୀଜ ଦ୍ୱୟ କଥା ଯୋଉଠି ବି ପଚାରିଥିବ, ସେଠି ପ୍ରଥମେ ତମମାନେ ଡି ନିର୍ଣ୍ଣୟ କରିବ। ଡିଟା ଇକ୍ୱାଲ୍ ଟୁ 0 ହେଉଛି ନା ଡିଟା ଲେସ୍ ଦ୍ୟାନ୍ 0 ହେଉଛି ନା ଡିଟା ଗ୍ରେଟର ଦ୍ୟାନ୍ 0 ହେଉଛି, ତାପରେ ଆମେ ଜାଣିବା ଯେ ବୀଜ ଗୁଡ଼ାକ କେମିତିଆ। ଡିଟା ଯଦି ଇକ୍ୱାଲ୍ ଟୁ 0, ତାମାନେ ବୀଜ ଦ୍ୱୟ ସମାନ କିମ୍ବା ବାସ୍ତବ। ଯଦି ଡିଟା ଲେସ୍ ଦ୍ୟାନ୍ 0 ହେଉଛି, ତାମାନେ ବୀଜ ଦ୍ୱୟ ଅବାସ୍ତବ ଆଉ ଅସମାନ। ଦେଖ, ଏଠି ମୁଁ ଲେଖିଦେଉଛି, ଡିଟା ଯଦି 0 ହବ, ତାମାନେ ବୀଜ ଦ୍ୱୟ ସମାନ। ମନେ ରଖ ପିଲାମାନେ, ଏଇଟା ତମର ଟେବୁଲରେ ବି ଅଛି ବୁକ୍ରେ।
ଆଉ ଏଇଟା ହେଉଛି ଅବାସ୍ତବ, ଲେସ୍ ଦ୍ୟାନ୍ ହେଲେ। ଆଉ ଗ୍ରେଟର ଦ୍ୟାନ୍ ହେଲା ମାନେ ବାସ୍ତବ କିନ୍ତୁ ଅସମାନ। ବୁଝିଲ? ବାସ୍ତବ ଓ ଅସମାନ। ତାହେଲେ ଏଇଟା ଆମେ ଡି ନିର୍ଣ୍ଣୟ କରିବା କେମିତି? ଏ ହେଉଛି ଏଠି 1, ଏଠି କିଛି ନାହିଁ ମାନେ 1, ବି ହେଉଛି ଏଠି 7, ସି ହେଉଛି ଆମର -60। ତ ବି ସ୍କୋୟାର ମାଇନସ୍ 4 ଏ ସେଇଟା ତୁମେ ଆଗେ ବାହାର କରିବ। ତ ଦେଖ, ବି ସ୍କୋୟାର ମାନେ 7ର ସ୍କୋୟାର 49, 4 AC, 4 into -60 କେତେ ହେଉଛି ପିଲାମାନେ? ପ୍ଲସ୍ 4 ଇଣ୍ଟୁ 2 40 ହେଉଛି, ଯେଉଁଟାକି କେତେ ହେଇଗଲା? 49, 289। 289ଟା ଗ୍ରେଟର ଦ୍ୟାନ୍ 0, ତା ମାନେ ବୀଜଦ୍ୱୟ ବାସ୍ତବ ଓ ଅସମାନ। ବୁଝିଲ ପିଲାମାନେ? ଯେହେତୁ ଇକ୍ୱାଲ୍ ଟୁ 0 ହେଲା ନାହିଁ। ଦେଖ, ବି ସ୍କୋୟାର ମାନେ 7ର ସ୍କୋୟାର, 4 AC ମାନେ 4 ଇଣ୍ଟୁ 1 ଇଣ୍ଟୁ ସି ମାନେ -60। ଏଇଟା ହେଇଗଲା 49, ପ୍ଲସ୍ ଇଏ ହେଇଗଲା 240, ଯେଉଁଟା ମିଶିଗଲେ 289। 289ଟା ଯେହେତୁ ଗ୍ରେଟର ଦେନ୍ 0, ସେଥିପାଇଁ ଡିଟା greater than 0। D greater than 0 ମାନେ ବୀଜଦ୍ୱୟ କ'ଣ ହେଉଛନ୍ତି? ଅସମାନ। ବୀଜଦ୍ୱୟ ଅସମାନ କିନ୍ତୁ ବାସ୍ତବ। ବାସ୍ତବ ମାନେ କ'ଣ? ଗୋଟେ ରିଅଲ ଭ୍ୟାଲୁ, ଗୋଟେ ଆନ୍ସରଟା ବାହାରୁଛି, କିନ୍ତୁ କେତେ ବାହାରୁଛି? 0 ଟୁ ବଡ଼ ବାହାରୁଛି। ବୁଝିଲ ପିଲାମାନେ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି, x square plus 2x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାରର ମାନ କେତେ ନିର୍ଣ୍ଣୟ କର। ପିଲେ, ଆଲଫା ସ୍କୋୟାର ଆଉ ବିଟା ସ୍କୋୟାରର ମାନ ନିର୍ଣ୍ଣୟ କରିବାର ଅଛି ମାନେ ପ୍ରଥମେ ଆମକୁ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆମର 2021ରେ। ଆଲଫା ପ୍ଲସ୍ ବିଟା ଜାଣିବାର ଅଛି, ଆଲଫା ଗୁଣନ ବିଟା ଜାଣିବାର ଅଛି, ମାନେ ମୂଳଦ୍ୱୟର ସମଷ୍ଟି ଜାଣିବାର ଅଛି, ଆଉ ଗୋଟେ ହେଉଛି ମୂଳଦ୍ୱୟର ଗୁଣଫଳ ଜାଣିବାର ଅଛି। କି ଫଳ? ଗୁଣଫଳ। ବୁଝିଲ? ତାହେଲେ କେମିତି କରିବା ଦେଖ। ଇକ୍ୱେସନଟା ତମକୁ କ'ଣ ଦେଇଛି ପିଲାମାନେ? X square plus 2x plus 2, ଏଇଟା ମୁଁ କରୁଛି 5 ନମ୍ବର, ଇକ୍ୱାଲ୍ ଟୁ 0। ତ ଏଇଠି ପ୍ରଥମେ ଏ ଜାଣିଗଲ 1, ବି ଜାଣିଗଲ 2, ସି ଜାଣିଗଲ 2। ତ ମୂଳଦ୍ୱୟର ସମଷ୍ଟି ଯେଉଁଟାକି ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା, ତା ସୂତ୍ରଟା କ'ଣ ପିଲେ? ମାଇନସ୍ ବି ବାଇ ଏ, ଯେଉଁଟାକି ଏଇଟା ହେଇଗଲା -2/1, ତାକୁ ଆମେ କହିପାରିବା -2। ମୂଳଦ୍ୱୟର ଗୁଣଫଳ ମୁଁ ସର୍ଟକଟ୍ରେ ଲେଖୁଛି, କାହିଁକିନା MCQ ଆମକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼େ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ତୁମମାନଙ୍କୁ କରେଇ ଦେଉଛି। ଦେଖ, c by a, c by ଏଟା ମାନେ 2 ବାଇ 1 2। ବୁଝିଲ? ଏବେ ୟାକୁ ୟୁଜ୍ କରିକି ଆମେ କେମିତି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲାଟା ବାହାର କରିବୁ? ଦେଖ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଯେଉଁଟାକି -2ର whole square minus 2 into 2। ତ ଏଇଟା ହେଇଗଲା 4 ମାଇନସ୍ 4, ଯେଉଁଟାକି ଆନ୍ସର୍ ବାହାରିଲା ଆମର 0। ଦେଖିଲେ ଅପସନ୍ରେ ଅଛି ନା ନାହିଁ 0? ଡି ହେଉଛି 0। ବୁଝିଲ? This one is the process. ଏଇଟା ହେଉଛି ଆମର ପ୍ରୋସେସ୍। ଏଇ ପ୍ରୋସେସ୍ କରିବା ୱେଟାକୁ ତୁମମାନେ ମନେ ରଖିଲେ ହିଁ MCQ ତୁମେ ଇଜିଲି ସଲ୍ଭ କରିପାରିବ। ବୁଝିଲ? ଏବେ ଦେଖ ପିଲାମାନେ, x square minus x 2x square minus x minus 1 equal to 0 ସମୀକରଣ ମୂଳଦ୍ୱୟ ସମଷ୍ଟି ଡ୍ୟାସ୍। ମାନେ ଏଇଟା ଆମକୁ ପଚାରିଲା ଆଲଫା ପ୍ଲସ୍ ବିଟା। ତମେ ଜାଣିଛ ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଇଠି ବି ଏ କେତେ ପିଲେ? 2। ବି କେତେ? -1। ସି କେତେ? ସେଇ -1। ତ b minus b by a ମାନେ କେତେ? ଏଠି ମାଇନସ୍ ବି ବାଇ ଏ କହିଛି। ମାଇନସ୍ ବି ବାଇ ଏ ମାନେ ଏଠି ବି ହେଉଛି ଆମର -1 ଅଫ୍ -1, ତା ପୂର୍ବରୁ ଆଉ ଗୋଟେ -1, ଏ ହେଉଛି ଆମର 2, ତ ମାନେ minus minus plus 1 by 2। ବୁଝିଲ? କେତେ ବାହାରୁଛି? +1/2। ଦେଖ କେଉଁ ଅପସନ୍ ଅଛି? ଫାର୍ଷ୍ଟ ଅପସନ୍ରେ। ଏଇ କ୍ୱେଶ୍ଚିନ୍ଟା ଆମର ଆସିଥିଲା 2020 ଆନୁଆଲ୍ ଏକ୍ଜାମ୍ରେ, ମାନେ କୋରୋନା ବେଳେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। କୋରୋନା ବେଳେ ତ ଏକ୍ଜାମ୍ ହେଇନଥିଲା, କିନ୍ତୁ ପିଲାମାନଙ୍କର ଯେଉଁ ବି ଟେଷ୍ଟ, ମାନେ ପିଲାମାନଙ୍କର ଯେଉଁ ବି ଟେଷ୍ଟ ହେଇଥିଲା, ସେଇ ଟେଷ୍ଟରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ବୁଝିଲା ପିଲାମାନେ? 7 ନମ୍ବର କ୍ୱେଶ୍ଚିନ୍, ଇକ୍ୱେସନର ଦ୍ୱିଘାତୀ, ଏ ଯେଉଁ ଇକ୍ୱେସନ ଦେଇଛି x square minus p x plus 12 equal to 0 ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ଦେଇଦେଇଛି 3 ହେଲେ ପିର ମୂଲ୍ୟ କେତେ? ଯେତେବେଳେ ଏମିତି ଗୋଟିଏ ମୂଳ କଥା କହିଥିବ, ତାହେଲେ ମନେ ରଖ ଅବଭିୟସଲି ସେଟା ଏକ୍ସର ଭ୍ୟାଲୁ ହିଁ ହେଇଥିବ। ଏକ୍ସର ଭ୍ୟାଲୁ ପକେଇକି ଆମକୁ ପଚାରିଛି ପିର ଭ୍ୟାଲୁ। ଦେଖ, ଏଇ ଇକ୍ୱେସନର ଗୋଟେ ପି ଅଛି, ୟାର ଭ୍ୟାଲୁଟା ବାହାର କରିବାକୁ କହିଛି। X square minus p x plus 12 equal to 0। ଏଠି ଏକ୍ସ ଦେଇଦେଇଛି ଆମକୁ 3 into 3 plus 12 equal to 0। ବୁଝିଲ? ତ ଏ 3ର ସ୍କୋୟାରଟା ଦେଖ ପିଲାମାନେ, 3ର ସ୍କୋୟାରଟା ହେଉଛି 9। ୟାକୁ ଏଥିରେ ଗୁଣି ଦେଲେ ହେଇଗଲା -3 ପି। ଏ 12ଟାକୁ ସେପଟକୁ ନେଇଗଲେ -12। ଦେଖ, ଏଠି ଜାଗା ହେଲାନି, ମୁଁ ଆଉ ଗୋଟେ ଜାଗାରେ କରୁଛି। ଦେଖ, ଆମକୁ ଇକ୍ୱେସନ୍ ଦେଇଛି x square minus p x plus 12 equal to 0। ଏ କ୍ୱେଶ୍ଚିନ୍ଟା ହେଉଛି ଆମର 7 ନମ୍ବର। ଖାତାରେ ପ୍ରାକ୍ଟିସ୍ କରୁଥାଅ ପିଲେ। ଏକ୍ସ ଆମକୁ ଦେଇଦେଇଛି 3, ତ ମୁଁ ସବୁ ଜାଗାରେ 3 ପକେଇଦେଲି ଏକ୍ସ ଜାଗାରେ, ଇକ୍ୱାଲ୍ ଟୁ 0।
ଇଏ ଗଲା 9, ଇଏ ହେଇଗଲା 3 ପି, ଇଏ ହେଇଗଲା -12। ବୁଝିଲ ତ? ଏ 9ଟା ସେପଟକୁ ଗଲେ କେତେ ହେଇଯିବ? -9। ତ -9 ହେଇଗଲେ -21। ତ ଏ ମାଇନସ୍ ଏ ମାଇନସ୍ କଟିଯିବ, ତାହେଲେ 3 p equal to 21। ତାମାନେ ପିଟା 3 ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ 3। ତାହେଲେ ବାହାରିଲା କେତେ? 7। ତାମାନେ ପି ଇକ୍ୱାଲ୍ ଟୁ କେତେ ବାହାରିଲା? 7। ବୁଝିଲ ପିଲାମାନେ? ଦେଖିଲ ଅପସନ୍ରେ ଅଛି ନା ନାହିଁ? ପି ହେଉଛି 7। ଏଇ ପ୍ରୋସେସଟା ମୁଁ ଅଧା କରିଛି, ଏପଟେ ଆଉ ଥରେ ତୁମମାନଙ୍କୁ ବୁଝେଇଲି। ହୋପ୍ କରୁଛି ତୁମମାନେ ଏଇଟା ବୁଝିପାରୁଥିବ। ଖାତାରେ କଲା ଆସିକି ବୁଝି ବୁଝି କର। ବୁଝିଲ ପିଲାମାନେ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 8। ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି 4। ତାମାନେ ଏଠି କ'ଣ ଦେଇଦେଇଛି? ଆଲଫା ପ୍ଲସ୍ ବିଟା ଦେଇଦେଇଛି 4, ଆଲଫା ଗୁଣନ ବିଟା ଦେଇଦେଇଛି, ଗୁଣଫଳ -5/2 ହେଲେ ଦ୍ୱିଘାତୀ ସମୀକରଣ ଭିତରୁ କେଉଁଟି ଠିକ୍? ଏଇ କ୍ୱେଶ୍ଚିନ୍ଟା ତୁମର 2017 ଆନୁଆଲରେ ଆସିଥିଲା, 2014 ଆନୁଆଲରେ ଆସିଥିଲା। ତା ମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖ, ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଲ? ଏଠି ଦ୍ୱିଘାତୀ ସମୀକରଣ କୋଉଟା ବୋଲି ପଚାରୁଛି। ଆମକୁ ଖାଲି ଦେଇଦେଇଛି ସମଷ୍ଟି ଆଉ ଗୁଣଫଳ। ତାହେଲେ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ ପିଲାମାନେ, ଆମେ ଜାଣିଛେ ଯେ ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କରିବାର ସୂତ୍ର ହେଉଛି x square minus alpha plus beta whole into x plus alpha ଗୁଣନ beta equal to 0। ତାମାନେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ତ ଏକ୍ସ ସ୍କୋୟାର ଦେଇଛି, ମୂଳଦ୍ୱୟର ସମଷ୍ଟି ଆମକୁ କେତେ କଲା? 4 ଏକ୍ସ। ଇଏ ଦେଇଛି ଆମକୁ -5/2 equal to 0। ତ ଏତିକିରେ ତ ଦ୍ୱିଘାତୀ ସମୀକରଣ ହେବନି। ଦେଖ ପିଲାମାନେ, x square minus 4 x, ଇଏ ପ୍ଲସ୍ ମାଇନସ୍ ମାଇନସ୍। ବୁଝିଲ? ଏବେ ଦେଖ, ଏ ଟୁଟା କ'ଣ ହେଇକି ଅଛି? ହରଣ ହେଇକି ଅଛି। ତ ଟୋଟାଲକୁ ଲସାଗୁ ନେଇଯାଅ। ତ ଇଏ ଗଲା 2 x square minus 8 x minus 5 equal to 0। ଏ ଟୁଟା ହରଣ ହେଇକି ଅଛି, ସେପଟେ ଗଲେ ଗୁଣ ନେଇଯିବ, ତ 0 ହେଇଯିବ। ତ ଆନ୍ସର୍ କେତେ ହେଲା? 2 x square minus 8 x minus 5 equal to 0। ଇଏ ହେଉଛି ଆମର ଦ୍ୱିଘାତୀ ସମୀକରଣ। ବୁଝିଲ ତ? ଫର୍ମୁଲାଟା ହେଉଛି ଆମର ବୁକ୍ରେ ହିଁ ଅଛି। ବୁକ୍କୁ ଭଲରେ ଫଲୋ କଲ, ଫର୍ମୁଲାକୁ ଭଲରେ ମନେ ରଖ, ତାପରେ ହିଁ ତୁମେ ଏଇଟା କରିପାରିବ। ତାହେଲେ ଆମ ଅପସନ୍ରେ ଦେଖିଦେବା କେତେ? 2 x square minus 8 x minus 5 equal to 0। ତ ଆନ୍ସର୍ ହେଉଛି ଆମର ଏଇଠି ସି। ବୁଝିଲ ପିଲାମାନେ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 9, ଯେଉଁଟାକି 2018 ଆନୁଆଲ୍ ଏକ୍ଜାମରେ ଆସିଥିଲା। ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ? କେ ର ମାନ ପଚାରିଛି, ମାନେ ଏଠି ଡି ନିର୍ଣ୍ଣୟ କରିବ। ଡି ଇକ୍ୱାଲ୍ ଟୁ 0 ବାହାର କରିବ। ଡି ଇକ୍ୱାଲ୍ ଟୁ 0 ଦେଇକି, ତାମାନେ b square minus 4 ac equal to 0 ନେଇକି ଆନ୍ସରଟା ବାହାର କରିବ, ଯେମିତିକି ମୁଁ ତୁମକୁ କ୍ୱେଶ୍ଚିନ୍ ନମ୍ବର 1ରେ କରେଇବା ଶିଖେଇଥିଲି। ବୁଝିଲ? କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ଯେମିତି ବାହାର କରିଥିଲେ, କ୍ୱେଶ୍ଚିନ୍ ନମ୍ବର 9ଟା ହେଉଛି ଆଜ୍ it is, ପୁରା ସେମ୍ ଟୁ ସେମ୍। ଏଇଟା ରହିଲା ତୁମର ହୋମୱାର୍କ। ଏଇଟା କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର କରିବ ଯେ ଏଇଟା କେତେ ବାହାରିଛି କ୍ୱେଶ୍ଚିନ୍ ନମ୍ବର 9ର। ଏବେ ଦେଖ last question, last important question। ଯଦି ତୁମମାନେ ଏମିତି ଆହୁରି ଅନେକ MCQ video ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଆହୁରି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କହିଛି, 1 ଓ -1 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କେତେ? ତାହେଲେ ଏଇଠୁ ଆମେ ଚେକ୍ କରିବା, ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ର କାହାର ଆନ୍ସରଟା 1 ଆଉ -1 ହେଉଛି, କାହାର ମୂଳଦ୍ୱୟ 1 ଆଉ -1 ହେଉଛି। ଏଇ କ୍ୱେଶ୍ଚିନ୍ ଆସିଥିଲା ଆମର 2014 ଆନୁଆଲରେ। ଦେଖ ପିଲାମାନେ, ଫାର୍ଷ୍ଟ ଅପସନ୍ ଯଦି ମୁଁ ଚେକ୍ କରିବି, ଏ ମାଇନସ୍ ଏକ୍ସକୁ ସେପଟକୁ ନେଇଗଲେ ଇଏ ହେଇଯାଉଛି ପ୍ଲସ୍ ଏକ୍ସ। ତ ଆନ୍ସର ଏଇଠି ମାତ୍ର ଗୋଟିଏ ବାହାରୁଛି, ସେଇଟା ହେଉଛି 1। ଏଇଠି ବି ଦେଖ, ଚେକ୍ କଲେ ଏଇଠି ଏକ୍ସଟାକୁ ଏପଟେ ରଖି ୱାନ୍ଟାକୁ ସେପଟକୁ ନେଇଗଲା, ଆନ୍ସରଟା ଗୋଟିଏ ହିଁ ବାହାରୁଛି, -1। ଏଇଠି ଦେଖ ପିଲାମାନେ, option C, x square minus 1 equal to 0 ଅଛି। ସେ ୱାନ୍ଟାକୁ ସେପଟକୁ ନେଲେ ୱାନ୍ ହେଇଯାଉଛି, ମାଇନସ୍ ୱାନ୍ଟା ସେପଟ ଗଲେ ପ୍ଲସ୍ ୱାନ୍ ହେଇଯାଉଛି। ତ ଯେତେବେଳେ ସେପଟକୁ ଯାଇ ପ୍ଲସ୍ ୱାନ୍ ହେଉଛି, ତାମାନେ x equal to root over 1, root over ୱାନ୍ଟା ହେଇଯାଉଛି ପ୍ଲସ୍ ୱାନ୍ ମାଇନସ୍ ୱାନ୍, ତାମାନେ ପ୍ଲସ୍ ୱାନ୍ ଓ ମାଇନସ୍ ୱାନ୍। ଇଏ ହେଉଛି ତୁମର ଅପସନ୍ ସିରେ ଆନ୍ସର୍। ଅପସନ୍ ଡିକୁ ଯଦି ତୁମେ ଚେକ୍ କରିବ, ଦେଖ, x square plus 1 equal to 0 ଅଛି, କିନ୍ତୁ ଏକ୍ସ ସ୍କୋୟାରଟା ସେପଟକୁ ୱାନ୍ଟା ଗଲେ କେତେ ହେଇଯାଉଛି? -1। ଯେହେତୁ ଏକ୍ସ ସ୍କୋୟାର ରୁଟ୍ ଓଭର ରୁଟ୍ ଗଲେ, ସରି, ରୁଟ୍ ଓଭର ଏପଟ ସ୍କୋୟାର ରୁଟ୍ ଗଲେ ଏପଟ ରୁଟ୍ ଓଭର, ତ ମାଇନସ୍ ୱାନ୍ର ରୁଟ୍ ଓଭର ତୁମମାନେ ଜାଣିନ, ଏଇଟା ହାୟର ଷ୍ଟଡିଜ୍ ପାଠ, ତ ଏଇଠି ତୁମମାନେ ଛାଡ଼ିଦେବାକୁ ପଡ଼ିବ। ତ ଏଇ ଅପସନ୍ ହେବ ନାହିଁ। ତ ଯେହେତୁ ତୁମର ଅପସନ୍ ସି ହେଉଛି, ତା ମାନେ 1 ଓ -1 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ହେଉଛି କେତେ? X square minus 1 equal to 0। ୟାର ହିଁ ମୂଳଦ୍ୱୟ ହେଉଛନ୍ତି 1 ଆଉ -1। ବୁଝିଲ ପିଲାମାନେ? ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ହୋପ୍ କରୁଛି ତୁମମାନେ ଏଗୁଡ଼ା ସବୁ ବୁଝିପାରୁଥିବ। ତ ଏମିତି ଆହୁରି ଭିଡ଼ିଓ ପାଇବା ପାଇଁ।